ହ୍ୟାଲୋ ପିଲାମାନେ, ମୁଁ ତୁମର ଗୌତମ ସାର୍ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ। ଆଜି ଗତ କ୍ଲାସ୍ରେ ଆମେ ଇତିହାସରେ ପଢ଼ିଥିଲେ ଯେ କିପରି ଇଂରେଜମାନେ ସିରାଜଉଦ୍ଦୌଲାଙ୍କୁ କରାୟତ୍ତ କରିଥିଲେ ଏବଂ ଚାହିଁଥିଲେ ସିରାଜକୁ ଉଠେଇ ଶାସନରୁ ବିତାଡ଼ିତ କରି ମିର୍ଜାଫର ତଥା ତାଙ୍କର ଯେଉଁ ଥିଲେ କିଏ ଯେଉଁ ବଳିୟାର ସିଂ, ତାଙ୍କୁ ଶାସନ ଗାଦିରେ ବସାଇବା ପାଇଁ ସେ ଚେଷ୍ଟା କରୁଥିଲେ, ଯେଉଁଥିରେ କି ତାଙ୍କୁ ବହୁତ ଲାଭ ହେଇଥାନ୍ତା। ତେଣୁ ସେମାନେ କ'ଣ କଲେ ନା, ସେଇ ଯେଉଁ ତାଙ୍କର ଯେଉଁ ଚେଷ୍ଟା ଏବଂ ତାଙ୍କର ଯେଉଁ ଷଡ଼ଯନ୍ତ୍ର ହିଁ ଏ ପଲାସୀ ଯୁଦ୍ଧ ନେଇ ଆସିଥିଲା। ଯେତେବେଳେ ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ସନ୍ଧି ହେଇଥିଲା ଯେ ଯେଉଁ ତାଙ୍କର ଫେରାଇ ଦେଇଥିଲେ ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଇଥିଲା। କ୍ଲାଇଭ୍ ବି ମଧ୍ୟ କ'ଣ ଯେଉଁ କଲିକତାରେ ଯେଉଁ ଦୁର୍ଗ ନିର୍ମାଣ ହେଉଥିଲା, ତାର ଅନୁମତି ମଧ୍ୟ ପାଇଥିଲେ। ଯେଉଁ ସନ୍ଧି ହେଇଥିଲା, ମିଛରେ ରବର୍ଟ କ୍ଲାଇଭ୍ କ'ଣ କଲେ ନା, ସନ୍ଧିକୁ ସିରାଜ ମାନି ନାହାନ୍ତି ବୋଲି ଆଳ ଦେଖାଇ ସିରାଜକୁ ଉପରେ କ'ଣ କଲେ ନା ସୈନ୍ୟ ଚାଳନା କଲେ ଏବଂ ଯୁଦ୍ଧ ଘୋଷଣା କଲେ। ଫଳରେ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ମସିହା ଜୁନ୍ ମାସ 23 ତାରିଖ ଦିନ, ଓକେ, କେବେ ହେଇଥିଲା ରେ ନା 1757 ଜୁନ୍ ମାସ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। କେଉଁଠି ହେଇଥିଲା ନା ପଲାସୀ ନଦୀ କୂଳ, ପଲାସୀ ନାମକ ସ୍ଥାନରେ। କେଉଁଠି ନା ଭାଗୀରଥୀ ନଦୀ କୂଳ। ଭାଗୀରଥୀ ନଦୀ କୂଳ ମାନେ ବୁଝିପାରୁଥିବା, ଭାଗୀରଥୀ ନଦୀ କୂଳ କହିଲେ ଆମର ଗଙ୍ଗା ହେଲା କି, ଗଙ୍ଗାର ଅନ୍ୟ ନାମ ବି ଭାଗୀରଥୀ। ତାହେଲେ ଏଇ ଯେଉଁ ଯୁଦ୍ଧ ହେଇଥିଲା, ଯୁଦ୍ଧ ସମୟରେ କ'ଣ ହେଲା ନା ତାଙ୍କର ଯେଉଁ ସେନାପତି ଥିଲେ ସିରାଜଉଦ୍ଦୌଲାଙ୍କର କିଏ ନା ମିର୍ଜାଫର ଆଉ ରାୟଦୁର୍ଲଭ, ସେମାନେ କ'ଣ କଲେ ନା ତାଙ୍କ ସହିତ ବିଶ୍ୱାସଘାତକତା କଲେ। କାହା ସହିତ ନା ସିରାଜଉଦ୍ଦୌଲାଙ୍କ ସହିତ। ସିରାଜଉଦ୍ଦୌଲାଙ୍କ ବିଶ୍ୱାସଘାତ କ'ଣ କଲେ ନା ଯୁଦ୍ଧ ସମୟରେ ସେ କ'ଣ କଲେ, କେବଳ ଆଳ ଦେଖେଇଲେ, ଯୁଦ୍ଧ କରୁଛନ୍ତି ବୋଲି କେବଳ ଦେଖେଇ ହେଲେ। ଓକେ, ନୀରବ ଦ୍ରଷ୍ଟାର ଅଭିନୟ ସିଏ କଲେ। ଇଂରେଜମାନେ କ'ଣ କଲେ ନା ସିରାଜକୁ ଯେତେବେଳେ ଯୁଦ୍ଧ ହାରିଗଲେ ସିରାଜଉଦ୍ଦୌଲା, ଇଂରେଜମାନେ ସିରାଜଉଦ୍ଦୌଲାଙ୍କୁ ମୁର୍ଶିଦାବାଦରେ ବନ୍ଦୀ କରି ରଖିଲେ। ଆଉ ଯେଉଁ ମିର୍ଜାଫର ଯେଉଁ ଥିଲେ ତାଙ୍କ ସେନାପତି, ତାଙ୍କର ପୁତ୍ର ନାଁ ଥିଲା ମିରନ, ହେଲା କି। ମିରନ କ'ଣ କଲେ ନା ବନ୍ଦିଶାଳାରେ ସିରାଜଉଦ୍ଦୌଲାଙ୍କୁ ହତ୍ୟା କରିଦେଲେ। ଏଇ ଯେଉଁ ଯୁଦ୍ଧ ହେଇଥିଲା ରବର୍ଟ କ୍ଲାଇଭ୍ ଆଉ ସିରାଜଙ୍କ ମଧ୍ୟରେ, ଇଂରେଜ ଆଉ ସିରାଜଙ୍କ ମଧ୍ୟରେ, ହେଲା କି, ରବର୍ଟ କ୍ଲାଇଭ୍ କଥା ଉଠିବନି, ଇଂରେଜ କଥା ଉଠିବ। ଇଂରେଜ ଓ ସିରାଜଉଦ୍ଦୌଲା ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା ପଲାସୀ ନାମକ ସ୍ଥାନରେ ଭାଗୀରଥୀ ନଦୀ କୂଳରେ, ସେ ଯୁଦ୍ଧକୁ କ'ଣ କୁହାଯାଏ ନା ପଲାସୀ ଯୁଦ୍ଧ ବୋଲି କୁହାଯାଏ। ତାପରେ ମିର୍ଜାଫର କ'ଣ କଲେ ନା ବଙ୍ଗରେ ନବାବ ହେଲେ ଏବଂ ମିର୍ଜାଫର ଯେତେବେଳେ ନବାବ ହେଲେ, ଇଂରେଜମାନେ ସ୍ୱାର୍ଥ ହାସଲ କରିବା ପାଇଁ ଲାଗିଲେ, ଅର୍ଥାତ୍ ତାଙ୍କ ଉପରେ ପ୍ରଚୁର ଅର୍ଥ ନେବାକୁ ଲାଗିଲେ। ଏମିତି ବି କିଛି ଯେଉଁ ବଙ୍ଗଳା ଦେଶର ଯେଉଁ ଥିଲା ବା ତାଙ୍କ ରାଜ୍ୟରେ ଯେଉଁ କିଛି ଥିଲା 24 ପ୍ରଗଣା ଅଞ୍ଚଳକୁ ଇଂରେଜମାନେ ଜମିଦାରୀ ହିସାବରେ ପାଇଥିଲେ। ଏବଂ ସବୁବେଳେ ବାରମ୍ବାର କ'ଣ କଲେ ନା ମିର୍ଜାଫର ଇଂରେଜମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ଲାଗିଲେ। ଯେତେବେଳେ ବାରମ୍ବାର ଅର୍ଥ ଦେଲେ, ସେତେବେଳେ ତାଙ୍କ ରାଜକୋଷରୁ ଟଙ୍କା ସରିବାକୁ ଲାଗିଲା। ଏମିତି ବି ଅବସ୍ଥା ହେଇଥିଲା ଯେ ସେ ମିର୍ଜାଫର ତାଙ୍କର ଯେଉଁ ସୈନ୍ୟବାହିନୀ ଥିଲା, ତାଙ୍କୁ ଦରମା ଦେବା ପାଇଁ, ଯେଉଁ ମାସିକିଆ ଦରମା ଦିଆଯାଏ, ସେତିକି ଦେବା ପାଇଁ ସେ ଅସମର୍ଥତା ପ୍ରକାଶ କଲେ। ସେହି ସମୟରେ କ'ଣ ହେଲା ନା ଇଂଲଣ୍ଡକୁ ରବର୍ଟ କ୍ଲାଇଭ୍ କୌଣସି ଏକ କାମରେ ସେ ଫେରି ଯାଇଥିଲେ, ଅର୍ଥାତ ଇଂଲଣ୍ଡକୁ ଫେରି ଯାଇଥିଲେ ରବର୍ଟ କ୍ଲାଇଭ୍। ଯେତେବେଳେ ଇଂଲଣ୍ଡକୁ ଫେରି ଯାଇଥିଲେ, କ୍ଲାଇଭ୍ ଯେଉଁ ବିଚକ୍ଷଣ ବୁଦ୍ଧିର ପ୍ରୟୋଗ କରିଥିଲେ, ଇଂରେଜମାନେ ଯେଉଁ ଭାରତୀୟ ରାଜାମାନଙ୍କ ଠାରୁ ଯେଉଁ ମାନେ ଆଶା ଅଭିଳାଷ ରଖିଥିଲେ ବା କିଛି ଜିନିଷ ପାଇବାର, କିନ୍ତୁ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଦାୟିତ୍ୱକୁ ଆସିଥିଲେ, ସେମାନେ କ'ଣ କଲେ ନା ସେମାନେ ବିଶୃଙ୍ଖଳିତ ହୋଇକି ବାରମ୍ବାର ଅଧିକ ଅର୍ଥ ହାସଲ କରିବା ପାଇଁ ଲାଗିଲେ। ଫଳରେ ମିର୍ଜାଫରଙ୍କୁ ସିଂହାସନ ତଡ଼ିବାକୁ ମଧ୍ୟ ଇଂରେଜର କର୍ମଚାରୀମାନେ ଚିନ୍ତା କଲେ, ହେଲା କି। ତାପରେ ତାଙ୍କୁ କ'ଣ କଲେ ନା ମିର୍ଜାଫରକୁ ସେଥିରେ ସଫଳ ହେଇଥିଲେ ଇଂରେଜମାନେ, ଅର୍ଥାତ୍ ମିର୍ଜାଫରଙ୍କୁ ତାଙ୍କ ସିଂହାସନରେ ବିତାଡ଼ିତ କରିଥିଲେ ଏବଂ ତାଙ୍କର ଜାମାତା କିଏ ନା ମୀର ସାହେବକୁ ସିଂହାସନରେ ବସାଇଲେ। ଓକେ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ମୀର କାସିମଙ୍କ ବିଷୟରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ ଆଉ ଧନ୍ୟବାଦ। ଯଦି ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। Thank you, have a nice day.